ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାରରେ ଆଜି ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ଆଲୋଚନା କରିବା ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି ରହିଛି ଯେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭୂମିକା ଓ କାର୍ଯ୍ୟ ବର୍ଣ୍ଣନା କର। Write down the role and function of the Narcotics Control Bureau. ତ ଯେଉଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଛି, ଆମର ଯେଉଁ ନିଶା ସେବନ ପାଇଁ ବିଭିନ୍ନ ପ୍ରକାର ଧାରା ଅଛି ବା ଆଇନ ଅଛି, ତ ସେଇ ସବୁ ବିଷୟରେ ଆମକୁ ପଚାରିଛି ପ୍ରଶ୍ନରେ। ତ ଆମେ ଜାଣିଛୁ, ଯେଉଁ ଥାର୍ଡ଼ ସେମିଷ୍ଟାରରେ ଆମର ଯେଉଁ ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଟପିକ୍ଟି ଅଛି, କ'ଣ ଅଛି ନା ଆମ ଯେଉଁ ନିଶା ସେବନ, ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ମାଦକ ଦ୍ରବ୍ୟ, ତ ଏଇସବୁ ସେବନକୁ କେମିତି ଆମ ସମାଜରୁ ପ୍ରତିରୋଧ କରାଯାଇପାରିବ। ତ ଟୋଟାଲି ଟପିକ୍ଟି ଏଇ ବିଷୟରେ ହିଁ ଅଛି। ତ ଆମକୁ ଯଦି ଏଇ ପ୍ରଶ୍ନ ପଚାରିଥିବ, ଯେଉଁ ଆମର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଭୂମିକା ବା ତା କାର୍ଯ୍ୟ ଗୁଡ଼ିକ ସବୁ କ'ଣ କ'ଣ, ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା। ତ ପ୍ରଥମେ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ଲେଖିବା। କ'ଣ ଲେଖିବା ଯେ NDPS ଆଇନର ଚତୁର୍ଥ ଧାରା ଅନୁଯାୟୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ 1986 ମସିହା ମାର୍ଚ୍ଚ ମାସରେ ପ୍ରତିଷ୍ଠିତ ହୋଇଥିଲା। ତ ଯେଉଁ ଆମର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ସେଟା କେବେ ହେଇଥିଲା ନା 1986 ମସିହା। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିଲେ ବି ତୁମମାନଙ୍କର ପାଇଁ ହେଲ୍ପଫୁଲ୍ ହେବ। ଆଉ ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ NDPS ଆଇନକୁ କାର୍ଯ୍ୟକାରୀ କରିବାର ସମ୍ପୂର୍ଣ୍ଣ କ୍ଷମତା ଏହି ସଂସ୍ଥାକୁ ପ୍ରଦାନ କରାଯାଇଥିଲା। ଏହି ବ୍ୟୁରୋର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି, ଦେଖ ତ ଏହାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ। ତ ଉଦ୍ଦେଶ୍ୟ ହେଉଛି, 1 ନମ୍ବର ଦେଇଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ମୂଳ ଆଇନ ମାନେ କଷ୍ଟମ ଆଇନ, ଯାହାକି 1962, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940 କିମ୍ବା କାର୍ଯ୍ୟକ୍ଷମ ଅନ୍ୟ କୌଣସି ଆଇନ ଅନୁସାରେ କାର୍ଯ୍ୟରତ ସମସ୍ତ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରେ। ଠିକ୍ ଅଛି। ତ କ'ଣ ବୁଝିଲ ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ମୂଳ ଆଇନ, ଯେଉଁ କଷ୍ଟମ ଆଇନ ଅଛି ବା ଯେଉଁ ଡ୍ରଗ୍ସ ସବୁ, ଯାହା ସବୁ ତାଙ୍କର ବିଭିନ୍ନ ପ୍ରକାର ସଂସ୍ଥା ଅଛି ବା ଆଇନ ଅଛି, ଯାହାକି ଯେଉଁଗୁଡ଼ାକ ସବୁ କ'ଣ କରିବେ ନା ଆମ ଯେଉଁ ଡ୍ରଗ୍ସ ହଉ ବା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ, ତାକୁ ସବୁ କଣ୍ଟ୍ରୋଲ କରିବେ। ତ ତାଙ୍କ ମଧ୍ୟରେ ଥିବା ସମସ୍ତ ଅଧିକାରୀମାନଙ୍କ ମଧ୍ୟରେ କେମିତି ସମନ୍ୱୟ ସ୍ଥାପନ କରିବ, ତ ସିଏ କିଏ ବୁଝେ ନା ଆମର କିଏ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବୁଝେ। ଠିକ୍ ଅଛି। ତାପରେ ନିଶାଦ୍ରବ୍ୟର ଚୋରା ଚାଲାଣ ରୋକିବା ନିମନ୍ତେ ଅନ୍ୟ ରାଷ୍ଟ୍ର ତଥା ଆନ୍ତର୍ଜାତୀୟ ସଂସ୍ଥାକୁ ସହାୟତା ପ୍ରଦାନ କରେ। ତ ଯେଉଁ ସବୁ ନିଶା ଯେଉଁ ଚୋରା ଚାଲାଣ ହେଉଛି ବା ଏଇ ଇଏ ଆଙ୍କ ଭିତରେ କାର୍ଯ୍ୟଟା ଠିକ୍ କରୁଛି ନା କରୁନାହାନ୍ତି, ବା ଯେଉଁ ବିଭିନ୍ନ ପ୍ରକାର ଆମ ଯେଉଁ କଷ୍ଟମ ଆଇନ ଅଛି କି ଡ୍ରଗ୍ସ କସ୍ମେଟିକ୍ ଆକ୍ଟ ଅଛି, ତ ସେସବୁ ସେମାନେ ସଠିକ୍ ରୂପେ କାର୍ଯ୍ୟ କରୁଛନ୍ତି କି ନାହିଁ, କି ତାଙ୍କ ଯଦି ସେମାନେ କୌଣସି ଚୋରାରେ ଯଦି କାରବାର କରୁଥିବେ, ତ ତା ଉପରେ ମଧ୍ୟ ଧ୍ୟାନ ଦେବ କିଏ ନା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ସମାଜ କଲ୍ୟାଣ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ମନ୍ତ୍ରାଳୟ ଏବଂ ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଠିକ୍ ଅଛି। ତ ତାଙ୍କ ମଧ୍ୟରେ ଯେତିକ ସବୁ ମାନେ ସେଇ ଏଇ ସଂସ୍ଥା ଭିତରେ ଯେତିକ ସବୁ ଡିପାର୍ଟମେଣ୍ଟ ଯାଉଛି, ଯେମିତି ଆମ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଯାଉଛୁ, ସମାଜ କଲ୍ୟାଣ, ଆମ ଯେଉଁ ସୋସିଆଲ ୱେଲଫେୟାର, ତ ସେ ସବୁ ମନ୍ତ୍ରାଳୟକୁ କିଏ ନିୟନ୍ତ୍ରଣ କରେ ନା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତାପରେ 1989 ମସିହାରେ ମେ ମାସରେ ଆଇନରେ ସଂଶୋଧନ କରାଯାଇ ଔଷଧ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ କେତେକ ରାସାୟନିକ ପଦାର୍ଥକୁ ଏହି ଆଇନ ଅନ୍ତର୍ଭୁକ୍ତ କରାଯାଇଛି। NDPS ଆଇନକୁ କାର୍ଯ୍ୟକାରୀ କରିବା ନିମନ୍ତେ ଏହି ସଂସ୍ଥାର 10ଟି ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟାଳୟ ନିଜ ପରିଧି ମଧ୍ୟରେ ସମ୍ପୃକ୍ତ ଆଇନ ଉତ୍ତମ କାର୍ଯ୍ୟକାରିତା ନିମିତ୍ତ ଉତ୍ତରଦାୟୀ ରହିଥାନ୍ତି। ତ ତାଙ୍କୁ 10ଟି ତାଙ୍କ ସବୁ ବ୍ରାଞ୍ଚରେ ତାକୁ ସବୁ ଡିଭାଇଡ଼ କରିଦିଆଯାଇଛି। ତ ତାଙ୍କ ସେ ବ୍ରାଞ୍ଚରେ ଯେଗୁଡ଼ା ସବୁ ରହୁଛୁ, ସେମାନଙ୍କ ଯେମିତି କୌଣସି ବି ବେଖିଆଲ ନ ହୁଏ ବା ଯେମିତି କାମ ସଠିକ୍ ରୂପେ ଚାଲେ, ତ ସେସବୁ ବୁଝିବ କିଏ? ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଯଦି ବି କିଛି ହୁଏ, ତ ତା ପାଇଁ ମଧ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଉତ୍ତରଦାୟୀ ରହିବ। ତ ଇଏ ଥିଲା ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପାଇଁ ହେଲ୍ପଫୁଲ୍ ହେଇପାରେ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆଶା କରୁଛି ସେମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।